ଆମ ବିଦ୍ୟାଳୟ ନାମ ନାନକେରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମେ ଆଜି ସ୍କୁଲ ଆସିଥିଲୁ, ଆମେ ବସିଛୁ, ହଠାତ୍ ପାଣି ବହୁତ ଆସିଲା। ସାର୍ ସେସବୁ ଛୁଟି କରିଥିଲେ। ଆଉ ଲାଟ୍ରିନ୍ ରୁମ୍ରେ ସାପ, ନାଗ ସାପ ବାହାରୁଥିବାରୁ ଆମେ ଜୀବନ ବିକଳରେ ଆଇଲୁ ହେରି। ସାର୍ କହିଲେ ଆଉ ଯାଉ ହେରି ବୋଲିକା। ଆଉ ଯେଉଁ ପର୍ଯ୍ୟନ୍ତ ବନ୍ୟା ପାଣି ନ କମିଛି, ଆମେ ସେ ପର୍ଯ୍ୟନ୍ତ ପଢ଼ିପାରିବା ନାହିଁ।
ପାଠପଢ଼ା କେମିତି କେତେ ଦିନ ବନ୍ଦ ରହିବ?
ଆମେ ଆଜି ସ୍କୁଲ ଆସିଥିଲୁ ଆଉ ପାଠ ପଢ଼ି ହେଇପାରିଲାନି, ସେଥିପାଇଁ ସାର୍ ଆମକୁ ଛାଡ଼ି ଦେଇଥିଲେ। ତାପରେ ନାଗ ସାପ ଦେଖିଲୁ।
କ'ଣ ପାଇଁ ପାଠ ପଢ଼ି ପାରୁନ?
ପାଣି ବନ୍ୟା ପୁରା ଆଣ୍ଠୁଏ ଲେଖା ପାଣି ହେଇଯାଇଛି ସ୍କୁଲ ଭିତରେ, କ୍ଲାସ୍ ଭିତରେ ବି ହେଇଯାଇଛି। ସେଥିପାଇଁ ପାଠ ପଢ଼ି ପାରିଲୁନି, ସେଥିପାଇଁ ସାର୍ ଛୁଟି କରିଦେଇଛି।
ବନ୍ୟା ଆସିବା ପୂର୍ବରୁ ଆମ ବିଦ୍ୟାଳୟରେ ପାଣି ପଶିଛି। ଆମ ବିଦ୍ୟାଳୟରେ ପାଣି ପଶିବା ଦ୍ୱାରା ଆମ ବିଦ୍ୟାଳୟ ପାଠପଢ଼ା ମାନେ ଲସ୍ ହେଇଛି, ଆମର ସବୁ କ୍ଷତି ହେଇଛି, ଯାହାକି ପିଲାମାନେ ଆସିବା ମାନେ ପଢ଼ିବାକୁ ଆସିବା ପୂର୍ବରୁ ସେମାନେ ଫେରିକି ଯାଇଛନ୍ତି। ସେ ଲାଟ୍ରିନ୍ ପାଖରୁ ଆମର ପାଣି ପଶିଛି, ସେଥିପାଇଁ ଆମ ପାଠପଢ଼ା ଲସ୍ ହେଇଛି। ବନ୍ୟା ପାଣି
କେତେ ପାଣି ଏବେ କ୍ଲାସ୍ ଅଛି?
ଆମ କ୍ଲାସ୍ରେ ମାନେ ଅଧା, ମାନେ ଗୋଡ଼ ଆଣ୍ଠୁ ଅଧା ପାଣି ଅଛି।
ଏଇଟା ହେଉଛି ନାନେକେରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ପରିସ୍ଥିତି ହେଉଛି, ଯେତେବେଳେ ନଦୀରେ ବନ୍ୟା ଆସେ, ବନ୍ୟା ଆସିଲା ମାନେ ତା'ର ପାଣି ଝରେଇକି ତାର ସେ ଏଣ୍ଟ୍ରି କରେ ଭିତରକୁ। ଆଜି ବହୁତ ମାନେ 4ଟା ରାତିରେ ମୋତେ କମିଟି ପ୍ରେସିଡେଣ୍ଟ ଫୋନ୍ କଲେ, କହିଲେ ସାର୍ ସ୍କୁଲରେ ପାଣି ପଶିଛି, ଆପଣ ଇମିଡ଼ିଏଟଲି ଆସି ପହଞ୍ଚ। ମୁଁ ଆସି ପହଞ୍ଚିଲା ବେଳକୁ ପାଣି ଅଲରେଡ଼ି ପଶିଯାଇଥିଲା। ସବୁ କାଗଜପତ୍ର ସବୁ କାଢ଼ି ଥୋଇଲି। ପିଲା ବି ଥୋଇବା ପରେ ମୁଁ କହିଲି ଠିକ୍ ଅଛି, ମୁଁ 8ଟା 8:30 ଆସି ପହଞ୍ଚିବି। ଆସିଲା ପରେ ପିଲାଙ୍କୁ ସବୁ, ପିଲା ବି ପଳେଇ ଆସିଥିଲେ ପାଣି ଦେଖିବା ପାଇଁ, ସବୁ ୟୁନିଫର୍ମ ପିନ୍ଧିକି। ତେଣୁ ମୁଁ ସେ ବାଧ୍ୟ ହେଇକି ବିଓ ସାର୍ଙ୍କ ସହିତ କଥା ହେଲି। ସେ କହିଲେ ଯେ ବର୍ତ୍ତମାନ କ୍ଲାସ୍ ରୁମ୍ର ଅବସ୍ଥା କ'ଣ, ଫଟୋ ଉଠେଇ ଛାଣୁ। ଏ ବିଓ ସାର୍ ଆସିଥିଲେ, CRC ଆସିଥିଲେ। ସେ ଦେଖିଲା ପରେ କହିଲେ ନାଇଁ ସାର୍, ଏଇ କ୍ଲାସ୍ ରୁମ୍ ହେଇପାରିବନି। ଆଉ ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ, କ୍ଲାସ୍ ସସ୍ପେଣ୍ଡ, ଆଉ ଆପଣମାନେ ଷ୍ଟାଫ୍ ମାନେ ସବୁ ସ୍କୁଲରେ ରହନ୍ତୁ। ତେଣୁ ପିଲାଙ୍କୁ ବାଧ୍ୟ ହେଇକି ଛାଡ଼ିଛି। ଏବଂ ଖାଦ୍ୟ ଯେଉଁ ଆସିଲା, ପିଲାଙ୍କୁ କହିଛି ତୁମେ ଗୋଟେ ବେଳେ ଆସି ସବୁ ତୁମ ଖାଦ୍ୟ ଖାଇଦେଇକି ଯିବ।
ସ୍କୁଲରେ କେତେ ପାଣି କ୍ଲାସ୍ ରୁମ୍?
କ୍ଲାସ୍ ରୁମ୍ରେ ସେ ଆଣ୍ଠୁଏ ପାଣି ହେଲାଣି, ମାନେ ବସିବା ପାଇଁ କୌଣସି ମାନେ ଇଏ ନାହିଁ। ତାପରେ ଏପଟେ ସାପ, ନାଗ ସାପ, ଆମେ ଜଷ୍ଟ ଟିକା ଗଲାବେଳେ ନାଗ ସାପଟିଏ ଏଣ୍ଟ୍ରି କରିଥିଲା। ତାକୁ ପିଲା ଦେଖିକିରି ହୋ ହୋ ହେବାରୁ ଆମେ ତାକୁ ବାଧ୍ୟ ହେଇକି ପିଲାଙ୍କୁ ଛାଡ଼ିଦେଲୁ। ଏବଂ ସାର୍ଙ୍କୁ ମଧ୍ୟ ଇନଫର୍ମ କଲୁ, ବିଓ ସାର୍ଙ୍କୁ, ନାଇଁ ତୁମେ ଯଦି ସାପ ପଶିଲଣି ଆପଣ ପିଲାଙ୍କୁ ଛାଡ଼ି ଦିଅନ୍ତୁ, ଆପଣମାନେ ଷ୍ଟାଫ୍ ମାନେ କିନ୍ତୁ ରୁହନ୍ତୁ, ଆମେ ଅଛୁ।
ଆପଣମାନେ ସାର୍ ସୁରକ୍ଷିତ ଅଛନ୍ତି?
ଆଜ୍ଞା, ଆମେ ଅଛୁ ସୁରକ୍ଷିତ, କିନ୍ତୁ ଆମକୁ ଇନଫର୍ମେସନ୍ ହେଇଛି ତୁମେ ଭିତରେ ପଶିବା ପଶନି। ସାର୍ ବି ଆସିଥିଲେ, ଏବିଓ ସାର୍ ଆସିଥିଲେ, ନାଇଁ ଆମକୁ ମନା କଲେ, କହିଲେ ଏଇଠି ବସ, ତୁମେମାନେ ଏଇଠି ବସିଥାଅ, ଯେତେ ତୁମ ଯେମିତି 10ଟା 4ଟା ହେଉଛି, ସେ 4ଟା ହେଲା ପରେ ତୁମ ଘରକୁ ଯିବ।
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ମୋ ପାଖକୁ ଇନଫର୍ମେସନ୍ ଆସିନାହିଁ। ମୁଁ 9:30ରୁ ମୁଁ ବୁଲୁଛି ପ୍ରତ୍ୟେକ ସ୍କୁଲ ଯେଉଁଠି ମାନେ ବୁଡ଼ିବା ଅବସ୍ଥାରେ ଅଛି, ସେ ସ୍କୁଲ ବୁଲିକି ବର୍ତ୍ତମାନ ମୁଁ ଆସିକିରି ପହଞ୍ଚିଛି ବୈଦ୍ୟନାଥ ପାଟଣାରେ। ବର୍ତ୍ତମାନ ସୁଦ୍ଧା 3ଟି ସ୍କୁଲ ସମ୍ପୂର୍ଣ୍ଣ ପାଣି ଘେର ଭିତରେ। ସେ ସ୍କୁଲ ଗୁଡ଼ିକ ହେଉଛି ନାନକେରା ଆଉ ଆମର ବୈଦ୍ୟନାଥ ପାଟଣା ଏବଂ ବଡ଼ାସ।
ତ ସେ ସ୍କୁଲ ଗୁଡ଼ିକ ଏବେ ଚାଲୁଛି, ପିଲାମାନେ ଆସୁଛନ୍ତି, ପିଲାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ?
ହଁ, ବିପଦ ତ ସୁନିଶ୍ଚିତ, 100କୁ 100% ବିପଦ ରହିଛି। ତଥାପି ଯେହେତୁ ଭିତରକୁ ପାଣି ପଶି ନାହିଁ, ଚାରିପଟେ ଘେର ଭିତରେ ଅଛି, ତାଙ୍କୁ ମନା କରୁଛି ଯେ ତମେ ସ୍କୁଲକୁ ପିଲାଙ୍କୁ ଆଣ ନାହିଁ। ଯେଉଁଠି ଗାଁ ଭିତରେ ଉଚ୍ଚା ସ୍ଥାନରେ କୋଠ ଘର କି ମଠ ଘର କି ମନ୍ଦିର ପ୍ରାଙ୍ଗଣ ଯଦି ଥିବ, ସେଠି ପିଲାଙ୍କୁ ବସେଇ ପଢ଼ାନ୍ତୁ ଏବଂ ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ ପାଳନ କରିବା ବୋଲି ତାଙ୍କୁ କହିଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.